ରାହୁଲ ହେବେ ଟିମ୍ ଇଣ୍ଡିଆର କୋଚ୍। 2 ବର୍ଷ ପାଇଁ ରାଜି ହେଲେ ରାହୁଲ। 2 ବର୍ଷରେ ଦରମା 10 କୋଟି। ଟି20 ବିଶ୍ବକପ୍ ପରେ ନେବେ ଦାୟିତ୍ୱ। ଭାରତୀୟ କ୍ରିକେଟ ଦଳକୁ ମିଳିବାକୁ ଯାଉଛି ନୂଆ କୋଚ୍। ରବି ଶାସ୍ତ୍ରୀଙ୍କ ପରେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ ରାହୁଲ ଦ୍ରାବିଡ। କୋଚ୍ ଦାୟିତ୍ୱ ନେବା ପାଇଁ ରାହୁଲ ଦ୍ରାବିଡ ରାଜି ହୋଇଥିବା ସୂଚନା ମିଳିଛି। 2 ବର୍ଷିଆ ଚୁକ୍ତିଭିତ୍ତିରେ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ସମ୍ଭାଳିବେ ଭାରତୀୟ କ୍ରିକେଟ ଦଳର ଏହି ପୂର୍ବତନ ଅଧିନାୟକ। 2 ବର୍ଷ ପାଇଁ ରାହୁଲ ଦ୍ରାବିଡଙ୍କୁ ମିଳିବ 10 କୋଟି ଟଙ୍କାର ପାରିଶ୍ରମିକ। ତେବେ ଟି20 ବିଶ୍ବକପ୍ ପରେ ଏହି ଦାୟିତ୍ୱ ନେଇପାରନ୍ତି ରାହୁଲ। ପୂର୍ବରୁ ଭାରତୀୟ ଏ ଦଳ ଏବଂ ଅଣ୍ଡର-19 ଦଳର କୋଚ୍ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏହି ପୂର୍ବତନ ଖେଳାଳି। ସେହିପରି ବେଙ୍ଗାଲୁରୁରେ ଥିବା ଜାତୀୟ କ୍ରିକେଟ ଏକାଡେମୀର କ୍ରିକେଟ ପରିଚାଳନା ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଭାରତୀୟ କ୍ରିକେଟ ଦଳରେ ଦ ୱାଲ୍ ଭାବେ ପରିଚିତ ଥିବା ରାହୁଲ ଦ୍ରାବିଡ 2012 ମସିହାରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। Bureau report, Odisha Reporter.